ଛାତ୍ରମାନେ ପ୍ଲାଟୁନ କମାଣ୍ଡର ଅର୍ଜୁନ କବାଟ ଏବଂ ଫ୍ଲାଗ ବେୟରର ଲିପନ ସାହୁଙ୍କ ନେତୃତ୍ୱରେ। ତାପରେ NCC Rajendra platoon commander Narendra Sarbhang, flag bearer Saroj ନାଗଙ୍କ ନେତୃତ୍ୱରେ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଉଦ୍ଦାମତାକୁ ନିଜ ହୃଦୟରେ ଧାରଣ କରି ଆଗେଇ ଆସୁଛନ୍ତି ଏନସିସି ଓମେନ୍ସ କଲେଜର ପ୍ଲାଟୁନ କମାଣ୍ଡର ଶ୍ରାବଣୀ ସାୟ ଏବଂ ଫ୍ଲାଗ। ମଞ୍ଚ ଆଡ଼କୁ ନିଜର ସଲାମି ଜଣାଇ NCC Government Girls High School Arpita Mahakur ଏବଂ ଫ୍ଲାଗ ବେୟରର ହିନା ପ୍ରିୟଦର୍ଶିନୀ ବାଗଙ୍କ ନେତୃତ୍ୱରେ। ତତ୍ପରେ ପରେ ଆସୁଛନ୍ତି ଏନସିସି ପିପି ଏକାଡେମୀର ଛାତ୍ରମାନେ ଏକ ସୁନ୍ଦର ପରିପାଟୀରେ ସଜ୍ଜିତ ହୋଇ ପ୍ଲାଟୁନ କମାଣ୍ଡର ରେମନ ରଞ୍ଜନ ଉରୁକୁଲିଆ ଏବଂ ଫ୍ଲାଗ ବେୟରର ରାହୁଲ ବାରିକଙ୍କ ନେତୃତ୍ୱରେ। ତତ୍ପଶ୍ଚାତ ମଞ୍ଚ ଆଡ଼କୁ ଆସୁଛନ୍ତି। ଗାରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ବନ୍ଧୁଗଣ, ଆର୍ତ୍ତତ୍ରାଣ ହୋଇ ଧୀରେ ଧୀରେ ମଞ୍ଚ ଆଡ଼କୁ ପୁରା ତାଙ୍କ ନେତୃତ୍ୱରେ ଆସୁଛନ୍ତି। ପ୍ରଥମ ମନ୍ତ୍ରୀଙ୍କୁ ସଲାମି ଜଣାଇବା ପାଇଁ, ତାଙ୍କୁ ଅଭିବାଦନ ଜଣାଇବା ପାଇଁ ଆସୁଛନ୍ତି ଆର୍ମ ପୋଲିସ ରିଜର୍ଭ ପ୍ଲାଟୁନ କମାଣ୍ଡର ବିଶୁ ଭଦ୍ରଙ୍କ ନେତୃତ୍ୱରେ। ତତ୍ପରେ ପରେ ଦେଶପ୍ରେମର ଭାବନା, ଚେତନା ଜାଗୃତ ଭାବନାରେ ଆସନ୍ତି ଡିଷ୍ଟ୍ରିକ୍ଟ ହୋମଗାର୍ଡ କଣ୍ଟିଜେଣ୍ଟ ସୁଧୀର କୁମାର ଜାଲଙ୍କର ନେତୃତ୍ୱରେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ପରିପାଟୀରେ ସଜ୍ଜିତ ହୋଇ ଅଗ୍ରସର ହେଉଛନ୍ତି। ଅଜସ୍ର ବିଭ୍ରାନ୍ତି ଦିଗ୍ଭ୍ରାନ୍ତିର ପରିକଳ୍ପନା ପରେ ସେ ଏକ ପ୍ରାଞ୍ଜଳ ପ୍ରଭାତୀ, ଏକ ପରିଶୁଦ୍ଧ ପରିଚ୍ଛନ୍ନ କ୍ରାନ୍ତି। ଅବିଶ୍ରାନ୍ତ ରକ୍ତନଦୀ ସନ୍ତରଣ ପରେ ସେ ଏକ ମୁକ୍ତିର ଗଙ୍ଗୋତ୍ରୀ। ଏକ ମହାଜାତି ପାଇଁ ମୁକ୍ତିର ସେ ମହାର୍ଘ ମୁହୂର୍ତ୍ତ ଅବିସ୍ମରଣୀୟ। ଯେତେବେଳେ ସମଗ୍ର ପୃଥିବୀ ସୁପ୍ତ ଶାୟିତ, ଠିକ୍ ସେତିକି ବେଳେ ସେଇ ମଧ୍ୟରାତ୍ରିର ନୀରବ ନିସ୍ତବ୍ଧ ପ୍ରହରେ ସ୍ୱାଧୀନତାର ଯୌଥ ସଙ୍ଗୀତ ଗାଇ ଉଠିଥିଲା ସାମ୍ପ୍ରତିକ ପୃଥିବୀର ସର୍ବଶ୍ରେଷ୍ଠ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏଇ ଆମ ଭାରତବର୍ଷ। ଆଜି ସେଇ ଭାରତବର୍ଷର ସେଇ ମହାନ ଦେଶ, ସେଇ ଯୋଗର ଦେଶ, ସେଇ ଆଧ୍ୟାତ୍ମିକ ଦେଶ ଭାରତ ଧୀରେ ଧୀରେ ମଞ୍ଚ ପାଖରେ ଅଗ୍ରସର ହେଉଛନ୍ତି। ତତ୍ପଶ୍ଚାତ ଆସୁଛନ୍ତି Guide Academy Height Public School platoon commander Ritisha Roy ଏବଂ ଅନନ୍ୟ ଅଗ୍ରୱାଲଙ୍କ ନେତୃତ୍ୱରେ। ତତ୍ପଶ୍ଚାତ ଗାଇଡ୍ ଆଇଡିଏମ୍ ପବ୍ଲିକ ସ୍କୁଲର ଛାତ୍ରୀମାନେ ଦୃଢ଼ ମନ, ଦୃଢ଼ୋକ୍ତି, ଦମ୍ଭୋକ୍ତି ନେଇ ନିଜ ହୃଦୟରେ ଆସୁଛନ୍ତି ପ୍ଲାଟୁନ କମାଣ୍ଡର କରିଶ୍ମା ବାରିକ ଏବଂ ଫ୍ଲାଗ ବେୟରର ସ୍ୱାତି ସୁଚରିତା ଅମାତଙ୍କ ନେତୃତ୍ୱରେ। ଗାଇଡ୍ ଠିକାଦାରପଡ଼ା Girls High School platoon commander Mohali Majhi ଏବଂ ଜୟଲ କୁମାରଙ୍କର ନେତୃତ୍ୱରେ। ତତ୍ପଶ୍ଚାତ ସେବାର ପ୍ରତୀକ ଭାବରେ ଏହି ସମ୍ମିଳିତ ପ୍ୟାରେଡରେ ଯୋଗଦାନ କରୁଛନ୍ତି ରେଡ୍ କ୍ରସ୍ ବିହାର ହାଇସ୍କୁଲର ଛାତ୍ରମାନେ ସୌମ୍ୟ ମାଚକୁଣ୍ଡ ଏବଂ ଅଜୁ ସାହୁଙ୍କ ନେତୃତ୍ୱରେ ପୁରା ଦଳ। ତତ୍ପଶ୍ଚାତ ଆସୁଛନ୍ତି Red Cross PP Academy platoon commander Arif Vidya Mandir platoon commander Samipta Mishra, flag bearer Nivedita Sahu, Saraswati Vidya Mandir Khatarpada Lopamudra Sahu ଏବଂ ତପନ ନାୟକଙ୍କ ନେତୃତ୍ୱରେ ଏବଂ ପୁରା ପ୍ୟାରେଡର ମନ୍ତ୍ରମୁଗ୍ଧ କରି ଉଠିଥିଲେ ସର୍ଦ୍ଦାର ସତ୍ୟଶଙ୍କର ନେତୃତ୍ୱରେ, ପୋଲିସ ହବିଲଦାର ନିର୍ମଳ କୁମାର ସାହୁଙ୍କ ନେତୃତ୍ୱରେ। सरफरोशी की तमन्ना अब हमारे दिल में है, देखना है जोर कितना बाजवे का दिल में है। ସେଇ ଭାବନା ନେଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଗାଇଡ ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ଛାତ୍ରୀମାନେ ପ୍ଲାଟୁନ କମାଣ୍ଡର ସ୍ଥିତି ଉଦ୍ଗାତା ରୋଜି ସାହୁଙ୍କ ନେତୃତ୍ୱରେ ପୁରା ଦଳ। ତତ୍ପଶ୍ଚାତ ଆସନ୍ତି କିସ୍ ରେସିଡେନ୍ସିଆଲ ସ୍କୁଲର ଛାତ୍ରୀମାନେ ପ୍ଲାଟୁନ କମାଣ୍ଡର ଅଞ୍ଜଲି ମଜୋହି ଏବଂ ଫ୍ଲାଗ ବେୟରର। ଭୁଲ ହେବନି, ଆଜି ସେମାନଙ୍କ ହୃଦୟରେ ଶକ୍ତି ଭାବନା। NCC Town Boys High School platoon commander Shekhar Pandey ଏବଂ ଫ୍ଲାଗ ବେୟରର ତ୍ରିଲୋଚନ ଭୋଇଙ୍କ ନେତୃତ୍ୱରେ ପୁରା ଟିମ୍ ଆଦରଣୀୟ ମନ୍ତ୍ରୀ ମହାଶୟଙ୍କୁ ଅଭିବାଦନ ଜଣାଉଛନ୍ତି, ସଲାମି ଦେଉଛନ୍ତି। ତାପରେ ସ୍କାଉଟ ବିହାର ହାଇସ୍କୁଲର ଛାତ୍ରମାନେ ଭୋଲାନାଥ ରୋହିଦାସ ଏବଂ ଫ୍ଲାଗ ବେୟରର ଜିତେଶ ହରପାଲଙ୍କ ନେତୃତ୍ୱରେ ପୁରା ଦଳ ଆଗେଇ ଆସୁଛନ୍ତି। ସ୍କାଉଟ ପିପି ଏକାଡେମୀ ତତ୍ପରେ ପରେ ମଞ୍ଚ ସାମ୍ନା ଦେଇ ଅତିକ୍ରମ କରୁଛନ୍ତି। ତାଙ୍କର ଦୃଷ୍ଟି ମାନ୍ୟବର ମନ୍ତ୍ରୀଙ୍କର ଆଖିରେ ଆଖି ମିଶାଇ ସେମାନେ ଶକ୍ତିର ସଞ୍ଚାର କରୁଛନ୍ତି ବିପ୍ଳବ ବେହେରା ଏବଂ ସୌରଭ ପଲକର ନେତୃତ୍ୱରେ। ତତ୍ପରେ ଆସୁଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ପ୍ଲାଟୁନ କମାଣ୍ଡର ସିଦ୍ଧାର୍ଥ ବରାଡ଼ ଏବଂ ଫ୍ଲାଗ ବେୟରର ପ୍ରତ୍ୟୁଷ କୁମାର ପାଲକର ନେତୃତ୍ୱରେ। ସ୍କାଉଟ ବିଶ୍ୱଆତ୍ମା ବିଦ୍ୟା ମନ୍ଦିର ଧୀରେ ଧୀରେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। Platoon commander.
ସେଇ ସ୍କାଉଟ ଦଳ, ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଦମପଡ଼ା, ପ୍ରିୟାଂଶୀ ପୁଟେଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ନେତୃତ୍ୱରେ। ସ୍କାଉଟ ମଣ୍ଟେସରୀ ପବ୍ଲିକ ସ୍କୁଲ ଆଦରଣୀୟ ମନ୍ତ୍ରୀ ମହାଶୟଙ୍କୁ ସେମାନେ ସଲାମି ଜଣାଉଛନ୍ତି, ପ୍ଲାଟୁନ କମାଣ୍ଡର ସୀମାଞ୍ଚଲ ପଣ୍ଡା ଏବଂ ଫ୍ଲାଗ ବିୟରର ଟି ଉମା ମହେଶ୍ୱରୀ। ତାପରେ ଗାଇଡ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଆଗେ ଆସୁଛନ୍ତି, ମଞ୍ଚ ସମୀପ ଦେଇ ସେମାନେ ଗତି କରୁଛନ୍ତି। ପ୍ଲାଟୁନ କମାଣ୍ଡର ମନୀଷା ପାଣିଗ୍ରାହୀ ଏବଂ ଫ୍ଲାଗ ବିୟରର ମମତା ମହାନା ଦଳର ନେତୃତ୍ୱ ନେଉଛନ୍ତି। ତତ୍ପଶ୍ଚାତ ଆସୁଛନ୍ତି Scout Guide Town Girls High School ଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ପ୍ରିନ୍ସି ସିଂ, ମାନସୀ ପାଣିଗ୍ରାହୀ ଏବଂ ନିଶି ଗୌଡ଼ଙ୍କ ନେତୃତ୍ୱରେ ପୁରା ଦଳ। ତତ୍ପଶ୍ଚାତ ଆସୁଛନ୍ତି ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ଏଞ୍ଜେଲ ଗର୍ସିଆ, ବିଶ୍ୱଜିତ ପ୍ରଧାନଙ୍କର ନେତୃତ୍ୱରେ। ତତ୍ପଶ୍ଚାତ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଏ ସମ୍ମିଳିତ ପ୍ୟାରେଡକୁ ସେମାନେ ଆଦରଣୀୟ ମନ୍ତ୍ରୀଙ୍କୁ ସେମାନେ ସଲାମି ଦେଉଛନ୍ତି। Red Cross Government Girls High School, platoon commander Anushree Mallick ଏବଂ ଫ୍ଲାଗ ବିୟରର ଆରତୀ ସ୍ୱାଇଁ। ତତ୍ପଶ୍ଚାତ ରେଡ୍ କ୍ରସ୍ ବିଶ୍ୱଆତ୍ମା ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ପ୍ରିୟାଂଶୁ ସାହୁ ଏବଂ ଫ୍ଲାଗ ବିୟରର ନିଖିଲ କୁମାର ପଶାୟତଙ୍କ ନେତୃତ୍ୱରେ। ଏବଂ ତତ୍ପଶ୍ଚାତ ରେଡ୍ କ୍ରସ୍ ସେଞ୍ଚୁରିଆନ ପବ୍ଲିକ ସ୍କୁଲର ଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ଶ୍ରୁତି କର ଏବଂ ଫ୍ଲାଗ ବିୟରର ଗୁନଗୁନ ବେହେରାଙ୍କ ନେତୃତ୍ୱରେ ପୁରା ଦଳ ଆସନ୍ତି। ତତ୍ପଶ୍ଚାତ ସିଭିଲିଆନ ଦଳଙ୍କର ମଞ୍ଚ ସାମ୍ନାରେ ସଲାମି ଦେଉଛନ୍ତି ଆଦରଣୀୟ ମାନ୍ୟବର ମନ୍ତ୍ରୀଙ୍କୁ। Civilian JTM College, platoon commander Ranbir JP Das ଏବଂ ଫ୍ଲାଗ ବିୟରର ବିଘ୍ନେଶ ଭୋଇ। ତାପରେ ଅଛନ୍ତି ସିଭିଲିଆନ ଓଏଭି ପଥରଚେପାର ଛାତ୍ର ଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ସ୍ୱାଗତ ପଣ୍ଡା ଏବଂ ଫ୍ଲାଗ ବିୟରର ଶୁଭଲକ୍ଷ୍ମୀ ବେହେରାଙ୍କର ନେତୃତ୍ୱରେ ଧୀରେ ଧୀରେ ସମସ୍ତେ ଅତି ସୁନ୍ଦର ଭାବରେ ଏହି ମାର୍ଚ୍ଚ ପାଷ୍ଟ କରୁଛନ୍ତି, ସମସ୍ତ ଦର୍ଶକଙ୍କ ମନକୁ ମୁଗ୍ଧ କରୁଛନ୍ତି। ତତ୍ପରେ ଆସୁଛନ୍ତି Civilian Academic High School, platoon commander Papun Suna, Anshu ଭୁକ୍ତାଙ୍କ ନେତୃତ୍ୱରେ। ଆସୁଛନ୍ତି ସିଭିଲିଆନ ସେଞ୍ଚୁରିଆନ ପବ୍ଲିକ ସ୍କୁଲର ଛାତ୍ରମାନେ, ସତ୍ୟବ୍ରତ ରାଉତ ଏବଂ ଫ୍ଲାଗ ବେୟରର ଅଭିଜ୍ଞାନ ମହାନ୍ତିଙ୍କର ନେତୃତ୍ୱରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏମିତି ଭାବନା ନେଇ ଧୀରେ ଧୀରେ ଆଗକୁ ଆସୁଛନ୍ତି ସିଭିଲିଆନ ବିଦ୍ୟା ଭାରତୀ ରେସିଡେନ୍ସିଆଲ ସ୍କୁଲର ପ୍ଲାଟୁନ କମାଣ୍ଡର ଦିଲେଶ୍ୱର ଧରୁଆ ଏବଂ ଫ୍ଲାଗ ବେୟରର ରୁଦ୍ରାକ୍ଷ ଭୂଷଣ ନାୟକ। ମାନ୍ୟବର ମନ୍ତ୍ରୀଙ୍କର ଆଖିରେ ଆଖି ମିଳେଇ ସେମାନେ ତାଙ୍କୁ ସଲାମି ଜଣାଉଛନ୍ତି, ତାଙ୍କୁ ଶକ୍ତି ଏବଂ ସାହସର ଉର୍ଜାକୁ ସଞ୍ଚାର କରୁଛନ୍ତି। ତତ୍ପଶ୍ଚାତ ଯାଉଛନ୍ତି ସିଭିଲିଆନ ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ଆଶୁତୋଷ ପ୍ରଧାନ, ଓମ୍ କଲତାଙ୍କ ନେତୃତ୍ୱରେ। ତତ୍ପଶ୍ଚାତ ମଞ୍ଚ ସମୀପ ଦେଇ ଗତି କରୁଛନ୍ତି Civilian IDM Public School, platoon commander Priyanshu Nayak, flag bearer Rahul Behera. Civilian Samford School, platoon commander Nitish Kumar.
Balangir ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।